ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆଜିର ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ଭାଇ ଅନିଲ ବିଶ୍ୱାଳ ମହୋଦୟ। ମୁଁ ଏବେ ଅନିଲ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତଙ୍କୁ ନମସ୍କାର, ଜୁହାର। ଗତକାଲି ବିଜୁ ଜନତା ଦଳର ନିର୍ବାଚନୀ ମନିଫେଷ୍ଟୋ ସେମାନେ ଉନ୍ମୋଚନ କରିଛନ୍ତି। ଏଇ ଯେଉଁ ମାନିଫେଷ୍ଟୋରେ ଓଡ଼ିଶା ଲୋକଙ୍କ ପାଇଁ କ'ଣ ଅଛି ଏବଂ 2009, 14, 19 ନିର୍ବାଚନ ମାନିଫେଷ୍ଟୋରେ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ନିର୍ବାଚନ ଜିତିଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ କଲା, ଏହା ଉପରେ ବିଜୁ ଜନତା ଦଳ ଠାରୁ ଆମେ ସ୍ପଷ୍ଟୀକରଣ ଚାହୁଁଛୁ। 24 ବର୍ଷର ଶାସନରେ ଥିବା ଦଳ ନିର୍ବାଚନୀ ମାନିଫେଷ୍ଟୋ ଘୋଷଣା କରିବା ପୂର୍ବରୁ ଥରେ ଓଡ଼ିଶା ଲୋକଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ ଦେବା ଦରକାର ଯେ 3, 9, 14, 19ର ଯେଉଁ ମାନିଫେଷ୍ଟୋ ଏବଂ ତା ପୂର୍ବ ନିର୍ବାଚନର ମାନିଫେଷ୍ଟୋର ପ୍ରତିଶ୍ରୁତି ସେମାନେ କେତେ ପୂରଣ କଲେ। ଗଣତନ୍ତ୍ରରେ ଗୋଟେ କଥା ଅଛି, ଯେଉଁଟା ଗଣତନ୍ତ୍ରର ମୂଳ ସ୍ପିରିଟ୍, ଯେ democracy is for the people, by the people, of the people. ଅର୍ଥ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା। କିନ୍ତୁ ଏ ବିଜେଡ଼ିର ଯେଉଁ ନିର୍ବାଚନୀ ମାନିଫେଷ୍ଟୋ ଏବଂ ତାଙ୍କ ରାଜନୈତିକ ଦଳ by the Pandian, for the Pandian, of the Pandian. ଏ ବିଜେଡ଼ିର manifesto for the Pandian, by the Pandian, of the Pandian. ଏଥିରେ ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି ଦେଖିପାରୁନୁ। ଏଥିରେ 5T ଆମେ ସବୁଆଡ଼େ ଲାଗୁ କରିବୁ ବୋଲି କୁହାହେଇଛି। ଏ 5T କ'ଣ? ଏ 5T କାହିଁକି ଆରମ୍ଭ ହୋଇଥିଲା? ଏ 5T କେବେ ଆରମ୍ଭ ହୋଇଥିଲା? ଯେବେ ଭିକେ ପାଣ୍ଡିଆନଙ୍କର ପଲିଟିକାଲ ଲଞ୍ଚ ହେଲା, ସେଥିପାଇଁ ମିଶନ ଆରମ୍ଭ କଲେ ନବୀନ ବାବୁ ଓ ପାଣ୍ଡିଆନ ବାବୁ, ସେବେ 5T launch ହେଲା। ଏବଂ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ ଲେଖାଯାଇଛି ଯେ 5T ଆମେ ସବୁଆଡ଼େ ଲାଗୁ କରିବୁ, ସବୁ କଲେଜ ଓ ସମସ୍ତ ଜାଗାରେ। 5Tରେ ବନ୍ଧୁଗଣ ହେଉଥିଲା କ'ଣ? 5Tରେ ବିଧାୟକ, ସାଂସଦ, ସରପଞ୍ଚ କ୍ରୀତଦାସ ହେଉଥିଲେ, ଟ୍ରାଫିକ୍ ପୋଲିସ ହେଉଥିଲେ, ଟେଣ୍ଟ ହାଉସ୍ ସମ୍ଭାଳୁଥିଲେ, ଜଳଖିଆ ବାଣ୍ଟୁଥିଲେ, ଅଫିସର ଚେୟାରରେ ବସୁଥିଲେ, ସଭା ସମିତିରେ ଭାଷଣ ଦେଉଥିଲେ। ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ 5T କଥା ଲେଖାଯାଉଛି, ଏଇଟା ସ୍ପଷ୍ଟ ହେଉଛି ଯେ ମାନିଫେଷ୍ଟୋ ପାଣ୍ଡିଆନ ବାବୁଙ୍କ ପାଇଁ ସ୍ୱାର୍ଥ ପାଇଁ ତିଆରି ହେଇଛି। ଏ ମାନିଫେଷ୍ଟୋ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ କରାଯିବ ସେଥିପାଇଁ ତିଆରି ହେଇଛି। ଏ ମାନିଫେଷ୍ଟୋ ଏଇଥିପାଇଁ ତିଆରି ହେଇଛି, ଓଡ଼ିଶା ଲୋକ ଯାହାକୁ ବିଧାୟକ ଭାବରେ ଭୋଟ ଦେବେ, ଯାହାକୁ ସାଂସଦ ଭାବରେ ଭୋଟ ଦେବେ, ସେମାନେ ସିକ୍ୟୁରିଟି ଗାର୍ଡ଼ ହେବେ, ସେମାନେ ଟ୍ରାଫିକ୍ କନେଷ୍ଟବଳ ହେବେ, କ୍ରୀତଦାସ ହେବେ। ସେଇଥିପାଇଁ ଏ ମାନିଫେଷ୍ଟୋ ବିଜୁ ଜନତା ଦଳ ରିଲିଜ୍ କରିଛି। ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ ଗରିବ ଲୋକ ପାଇଁ ମାତ୍ର ଦୁଇଟା ଯୋଜନା ଅଛି। ସେ ଦୁଇଟା ଯାକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଗୋଟିଏ ହେଲା ମାଗଣା ଖାଦ୍ୟାନ୍ନ। ଏ ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋରେ ଏତେ ମିଛ କହିପାରେ, ତା ଆମେ ବିଶ୍ୱାସ କରିପାରୁନୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଖାଦ୍ୟାନ୍ନ ମିଳୁଛି, ଏକଥା ଗାଁ ଗହଳିରେ ଯାହାକୁ ପଚାରିବେ ସିଏ ଜାଣିଛନ୍ତି, କିନ୍ତୁ ଏ ମାନିଫେଷ୍ଟୋ ବନେଇଥିବା ଲୋକମାନେ ଜାଣିନାହାନ୍ତି। ସେ କଥା ସିଏ ମାନିଫେଷ୍ଟୋ ରଖିଛନ୍ତି। ମାଗଣା ବିଜୁଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ଘୋଷଣା କରିସାରିଲେଣି। ଭାରତୀୟ ଜନତା ପାର୍ଟିର ମାନିଫେଷ୍ଟୋରେ ମଧ୍ୟ ଏକଥା ଅଛି। ସେଥିପାଇଁ ବଜେଟ୍ ଆଲୋକେସନ୍ ମଧ୍ୟ ଆଗରୁ ହେଇସାରିକି କାମ ଆରମ୍ଭ ହେଇସାରିଲାଣି। ଏମାନେ ଏବେ ନିର୍ବାଚନୀ ମାନିଫେଷ୍ଟୋରେ କହୁଛନ୍ତି। ଏଇ ଯେଉଁ କପି ପେଷ୍ଟ ସରକାର, କେନ୍ଦ୍ର ଯୋଜନାକୁ କପି କରିବା, ଗରିବ ଲୋକ ପାଇଁ ମାତ୍ର ଦୁଇଟା ଯୋଜନା ଅଛି ବିଜେଡ଼ି ମାନିଫେଷ୍ଟୋରେ, ସେ ଦୁଇଟି ଯାକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। ଆମେ ତ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ କୋଷ୍ଟାଲର ଜଳବାୟୁ ପାଇଁ ଉପରେ ଯେଉଁ କୋଷ୍ଟାଲର ଇରୋଜନ୍ ହେଉଛି ଏବଂ ଗ୍ରୀନ୍ ଏନଭାୟରମେଣ୍ଟ, ଗ୍ରୀନ୍ ଏନର୍ଜି କଥା ଆମେ କହିଥିଲୁ, ୟୁରିଆ ଲେସ୍ କରିବ, ନିମ୍ କୋଟେଡ୍ ୟୁରିଆ କଥା ଆମେ ହିଁ କହିଥିଲୁ, ପ୍ରଧାନମନ୍ତ୍ରୀ ସଏଲ୍ ହେଲ୍ଥ କାର୍ଡ଼ କଥା ଆମେ ହିଁ ଆଣିଥିଲୁ। ତେଣୁ ଅନେକ କିଛି କଥା ଜଳବାୟୁ ଅଛି ଏବଂ ଏ ଯେଉଁ ଇଲେକ୍ଟ୍ରିକାଲ ଭେହିକିଲ୍ ଆଉ ଯେଉଁ ମାଗଣା ବିଜୁଳିରେ ଯେଉଁ ସୋଲାର ଏନର୍ଜିର କଥା, ଇଏ ମଧ୍ୟ ଗୋଟେ ଏନଭାୟରମେଣ୍ଟ ପାଇଁ ବଡ଼ ଇମ୍ପାକ୍ଟଫୁଲ୍।
ଧନ୍ୟବାଦ। ଗତକାଲି ସେମାନେ ମ୍ୟାନିଫେଷ୍ଟୋ ରିଲିଜ୍ କରିବା ପୂର୍ବରୁ ଭଲ ହେଇଥାନ୍ତା ଓଡ଼ିଶାବାସୀଙ୍କ ସାମ୍ନାରେ ତାଙ୍କର 9, 14, 19ର ପ୍ରତିଶ୍ରୁତିର ଯଦି ତାଙ୍କର ଉପସ୍ଥାପନା କରିଥାନ୍ତେ। ଆଉ ତାଙ୍କର ତ ବହୁତ ଜଣ ଅଛନ୍ତି ତଥ୍ୟଭିତ୍ତିକ କୁହାଳିଆ ଇଏ ଅଛନ୍ତି, ତଥ୍ୟ ଦେଇକି ଯଦି ଉପସ୍ଥାପନ କରିଥାନ୍ତେ ତାହେଲେ ଓଡ଼ିଶାବାସୀ ବୋଧେ ଆଜି ତାକୁ ଗ୍ରହଣ କରିଥାନ୍ତେ। ଏ ରାତି 9ଟା ଅନ୍ଧାରି ବିଜେ କରିବାଟା ବହୁତ ବିରାଟ ବଡ଼ ପ୍ରଶ୍ନ ଗୋଟେ ସୃଷ୍ଟି କରିଛି ତାଙ୍କର ମ୍ୟାନିଫେଷ୍ଟୋକୁ ନେଇ। ଧନ୍ୟବାଦ।